ଏଗୁଡ଼ା ଆସିଲେ କିଛି ଲାଭ ନାହିଁ। ଅଲରେଡ଼ି ଗନ୍ କେସ୍। ବିଜେପି ମନ୍ତ୍ରୀମାନେ ଯେଉଁ ଆସୁଛନ୍ତି, ଏଗୁଡ଼ାକ ସବୁ ଗନ୍ କେସ୍, ଶେଷ ହେଇଗଲାଣି, ଆଉ କିଛି ନାହିଁ। କିଛି ସେ କେଉଁ ମେଣ୍ଟ ଫେଣ୍ଟ କାମ ଦେବନି। ଏଠି ନବୀନ ଗନ୍, ମୋଦି ଗନ୍, ଦରଦାମ ଶେଷ କରିସାରିଲାଣି, ଏଠି ହବାର ପ୍ରଶ୍ନ ନାହିଁ। ତେଣୁକରି ଯେତେ ମନ୍ତ୍ରୀ ଆସନ୍ତୁ, ଯାହା ଆସନ୍ତୁ, କଂଗ୍ରେସ କମି।
ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଅଛି ଗସ୍ତ ଅଛି, ଦିଲ୍ଲୀ ଗସ୍ତ।
ଯାଆନ୍ତୁ ତାଙ୍କର, ସେ କାହିଁକି କଷ୍ଟ କରିବେ? ତାଙ୍କର ବନ୍ଧୁତ୍ୱ ଅଛି, ଏକାଠି ସେ ଅଛନ୍ତି। ଯେଉଁ ତମେ ସବୁ ମିଡ଼ିଆ କହୁଛ ଆଗୁଆ ଭୋଟ ଜମା ହେବନି, କିଏ ଏଇନା ନରେନ୍ଦ୍ର ମୋଦି ରାମ୍ପି ଦେଇ ଯାଉଛି ଭାରତ ଯାକ ପଇସା, ଏ ଓଡ଼ିଶା ଯାକ ପଇସା, ମୋରି ଏରିଆର ଜମି ଗୁଡ଼ା ବିକ୍ରି କରି କମ୍ ପଇସା ନେଇଯାଉନ୍ତି ଇଡ଼କୋ ଜରିଆରେ। ସେ କାହିଁକି ଏଇନା ମହାଶୂନ୍ୟ ରିଜାଇନ୍ ଦେବେ? କାହିଁକି ଭୋଟକୁ ଡାକିବେ ସେ? ତେଣୁକରି ଭୋଟ ହବାର ନାହିଁ। ଯେଉଁ 2024 ଭୋଟ ହବ, ସେ ଏକାଠି ଅଛନ୍ତି। ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ, ବାଜପେୟୀ ଫଟୋ ଦେଇ 9 ବର୍ଷ କୋଆଲିସନ୍ ଥିଲା, ଏଇନା ଏକାଠି ଅଛନ୍ତି। ସବୁ ବିଲ୍ରେ ଲୋକସଭାରେ ସମର୍ଥନ କରୁଛି ବିଜେଡ଼ି, ରାଜ୍ୟସଭାରେ କରୁଛି। 5 ଦିନ ତଳେ ଅର୍ଡ଼ିନାନ୍ସରେ କଲା ଏବଂ ଆମର ଯେଉଁ ହେଇଥିଲା ଅନାସ୍ଥା ପ୍ରସ୍ତାବ, ସେଥିରେ ବି ସାହାଯ୍ୟ କରିଛି। ବିଜେଡ଼ି ବିଜେପି ଗୋଟେ, କଂଗ୍ରେସ ରେଡ଼ି 2024 ପାଇଁ।
ଯଦି ଆଗୁଆ ନିର୍ବାଚନ